ମାଛ ହେଇଛି। ବୁଧବାର ପାଟିରେ ଆଇଁଷ ଟିକେ ନ ବାଜିଲେ ଭଲ ଲାଗେନି, ସେଇଥିପାଇଁ ଆମର ମାଛ ହେଇଛି। ଦେଖନ୍ତୁ, ମୁଁ କେମିତି ଖାଇକି ଦେଖାଉଛି।
କ'ଣ ହେଇଛି?
ମାଛ।
ହୁଁ।
ଦେଖନ୍ତୁ, ମୁଁ ସ୍କୁଲ ଯାଇଥିଲି, ଆମର ଆସିଲା ବେଳକୁ ମାଛ ହେଇଛି। ମୋତେ ମାଛ ମୋତେ ଭଲ ଲାଗେ, ମୋ ଫେଭରାଇଟ୍ ଜିନିଷ। ଏଇ ଦେଖନ୍ତୁ, ମୁଁ କେମିତି ଖାଉଛି। ଏଇଠି ଟେଷ୍ଟି ଲାଗୁଛି ବହୁତ।
ହ୍ୟାଲୋ ଭାଇ, ନମସ୍କାର। ଦେଖ, ଆଜି ବୁଧବାର ସକାଳ ମାଛ କେମିତି ଇଏ କରାହେଇଛି। ନାଙ୍ଗୁଡ଼ ପିସ୍ ମୁଁ ଆଣିଛି, ମୁଣ୍ଡ ଆଣିଛି ଆଉ ମଝି ପିସ୍ ବି ଆଣିଛି। ଦେଖନ୍ତୁ, ଇଆଡ଼େ ମାଛ ତରକାରୀ ସୋରିଷ ବଟା ଖିଆ ହେବ ନା ଭଜା ଖିଆ ହେବ? ଆକୁ ଖାଇବି ନା ତାକୁ ଖାଇବି, ଖାଲି ଆକୁ ତାକୁ ଦେଖି ପକାଉଛି, ଖାଇବାରେ ବ୍ୟସ୍ତ। ଦେଖ, ଭଜା ବି ଖାଇଯାଉଛି, ଭଜା ବି ଖାଇଯାଉଛି, ତରକାରୀ ବି ଖାଇଯାଉଛି। ଖାଇବାର ଦେଖ ମଜା କେମିତି। ମାଛ ଦେଖ, ଏପଟେ 3 ପିସ୍, ଗୋଟେ ପିସ୍ ଖିଆ ସରିଲାଣି, ଏପଟେ ବି 3 ପିସ୍। ଦେଖ, ଖିଆ ହେଉଛି ଭାତ। ଭାତ କେମିତି ଗୋଳା ହେବ ଦେଖନ୍ତୁ। ଗୋଳା ହେଲା, ଗୋଳା ହେଲା, ଏବେ ହିସାବରେ ଖିଆ ହେବ। ଦେଖ, ଜବରଦସ୍ତ କେମିତି ଆମ ପୁଅ ଖାଇଯାଉଛି। ଇଆଡ଼େ ମୁଣ୍ଡ ଫାଳ ଏଠି ଖିଆ ହେବ। ନାଙ୍ଗୁଡ଼ ଖାଇବାକୁ ସମସ୍ତେ ଭଲ ପାଆନ୍ତି ନାହିଁ, ମୁଁ ନାଙ୍ଗୁଡ଼ ଖାଇବାକୁ ଭଲ ପାଏ। ଏ ନାଙ୍ଗୁଡ଼ 10-12 ପିସ୍ ମୁଁ ଏକୁଟିଆ ଖାଇ ଚାଲିଯିବି, ନାଙ୍ଗୁଡ଼କୁ ଛଡ଼େଇ ଚାଲିଯିବି। ଏଇ ଦେଖ, ଖାଇକି ବି ଦେଖେଇ ଦେଉଛି। ଦେଖ ଦେଖ, ନାଙ୍ଗୁଡ଼ ଖାଇଲି। ଏପଟେ ଦେଖ, ଗୋଟେ ଭଜା ଥୁଆ ହେଇଛି, ଏପଟେ ଇଏ ଥୁଆ ହେଇଛି। ପୁଅର ମୋର ଖାଉଛୁ କେମିତି ଦେଖ, ହିସାବ ବାହାରେ ଖିଆ ହେଉଛି। ଦେଖ, ଆଉ ସ୍କୁଲରୁ ସାଙ୍ଗେ ସାଙ୍ଗେ ଆଇଲା, ହିସାବ ଆକୁ ଖାଇବି ନା ତାକୁ ଖାଇବି। ଦେଖ ସେ କେମିତି ହେଉଛି, ଏପଟ ଖାଇବି ନା ସେପଟ ଖାଇବି। ହଁ, ଏପଟୁ ଖାଇବ, ସେପଟୁ ଖାଇବୁ। ଦେଖ, ଖାଇ ଚାଲିଛୁ ମାଛ।